ପୋଖରୀରେ ଲୁଚି ବସିଥିଲା ଆଉ ସ୍ତ୍ରୀ ଦେହର ବାସ୍ନା ପାଇ ପାଣି ଭିତରୁ ଉଠି ଆସିଲା। ଗଡ଼େଇ ତଡ଼େଇ ମନ ଇଚ୍ଛା ଝୁଣିଲା। ଜୀବନ ବିକଳରେ ଚିତ୍କାର କଲେ ସ୍ତ୍ରୀ। ଆଉ ସ୍ତ୍ରୀ ଚିତ୍କାରରେ ଗଡ଼ିଆ କୂଳକୁ ଦୌଡ଼ି ଆସିଲେ ସ୍ୱାମୀ। ସ୍ୱାମୀଙ୍କୁ ଦେଖି ତାଙ୍କୁ ବି ଛାଡ଼ିଲାନି। ସ୍ୱାମୀ ସ୍ତ୍ରୀଙ୍କୁ ଗୋଡେଇ ଗୋଡେଇ ଝୁଣି ଝୁଣି ଲହୁ ଲୁହାଣ କରିଦେଲା। ଦେହରୁ ପୁଳା ପୁଳା ମାଂସ ଭିଡ଼ି ନେଲା ଆଉ ପୁଣି ଗଡ଼ିଆ ଦେଇ ବଣରେ ଲୁଚିଗଲା। ହଁ ଆଜ୍ଞା, ମଣିଷ ମାଉଁସ ଖିଆ ବାର୍ହାର ଅଦ୍ଭୁତ କାଣ୍ଡ। ସ୍ୱାମୀ ଆଗରେ ସ୍ତ୍ରୀକୁ ଝୁଣି ଝୁଣି ଖାଇଲା। ଦର୍ଶକ ବନ୍ଧୁ, ନିଆଳି ସିଂହ ସାହିରେ ଘଟିଛି ଏହି ଅଭାବନୀୟ ବାର୍ହା ଆକ୍ରମଣ। ପୋଖରୀକୁ ଯାଇଥିଲେ ମହିଳା। ପାଣିରେ ଲୁଚିକି ବୁଡ଼ି ରହିଥିବା ବାର୍ହା ହାତକୁ ଦେଲା କାମୁଡ଼ି। ଜୀବନ ବିକଳରେ ଦୌଡ଼ିଲେ ମହିଳା, ହେଲେ ଦେହର ପଛକୁ ବି କାମୁଡ଼ି ମାଉଁସ ନେଇଗଲା ସୈତାନ। ତେବେ ମହିଳାଙ୍କୁ ବାର୍ହା କବଳରୁ ରକ୍ଷା କଲେ ତାଙ୍କ ସ୍ୱାମୀ।
ମୁଁ ସକାଳେ ଯାଇଥିଲି, ଗୋଟେ ବଡ଼ ବାରହାଟେ ଗାଡ଼ିଆ ଭିତରେ ପଶିଥିଲା। ସେ ଦାଢ଼ରେ ଶୁଏ, ଆଜି ପୁରା ପାଣି ମଝିରେ ପାଣିକି ଗୋଳି କରୁଥିଲା ସବୁ। ମୁଁ ତାକୁ ଖଣ୍ଡେ ବାଡ଼ି ନେଇକି ଗଲି, ସେ ମୋତେ ଗୋଡ଼େଇ ଆସିଲା। ଗୋଡ଼େଇ ଆସିକି କାମୁଡ଼ିକି ଧରିଲା ଏଇ ହାତକୁ। ତାପରେ ସେଠୁ ଇଏ ଦେଖିଲେ ଯେମିତି ଡେଇଁଲେ ତଳକୁ, ସେଠୁ ତାକୁ ବାଡ଼ା ବାଡ଼ି କଲା କ'ଣ ଟିକେ ଦୂରକୁ ଗଲା ହେରି, ପୁଣି ଆସିଲା, ପୁଣି ଆଉ ପଛପଟକୁ ପୁଳେଇ କାମୁଡ଼ିଲା ଏଇଠି। ତାପରେ ଇଏ ତାକୁ ଦୁଇ ଚାରି ପାହାର ଦେଇକିରି ମୋତେ ସେଠୁ ଧରିକିରି ଗାଡ଼ିଆରେ କହିଲେ ମଝିକି ଯିବା ହେରି, ପାଣି ଯେଉଁଠି ସେ ଆଉ ଆସିବନି। ସେଇପଟେ ନେଇକିରି ଅଲଗା ପଟ ତୁଠରେ ଆମେ ବାହାରିକିରି ଆସିଲୁ।
ସକାଳ 9ଟା ସମୟରେ ଏଇ ଜଙ୍ଗଲୀ ବାରହା ଗୋଟେ ଗାଡ଼ିଆ ଭିତରେ ପଶିଥିଲା ବାରିପଟେ। ମୋ ସ୍ତ୍ରୀ ଯାଇଥିଲା ବାରିପଟକୁ, ଦେଖିଲା ବେଳକୁ ସେ ପଶିଛି। ତାକୁ ଯେତେବେଳେ ଉଡ଼େଇବାକୁ ଚେଷ୍ଟା କରେ, ଯେ ପାଣି ଗୋଳି କରିଦେଉଛି, ମାଛ ମରିଯିବ ବୋଲି ଗୋଳେଇ ଦେବ, ଉଡ଼େଇ ଦେବାକୁ ଚେଷ୍ଟା କରେ, ସେ ତାକୁ ଗୋଡ଼େଇକି ଆସିଲା। ଗୋଡ଼େଇକି ଆସିକି ତା ହାତକୁ ଧରି ପକେଇଲା। ସେତେବେଳେ ମୁଁ ସେ ଉପରେ ଥିଲି। ମୁଁ ତଳକୁ ଗଲା ବେଳକୁ ମୁଁ ଯେମିତି ଓହ୍ଲେଇ ପଡ଼ିଲା, ସେ କଣି ଗୁଡ଼ା ଅଛି, କଣି ଭିତରେ ପଡ଼ିଗଲି ମୁଁ ଯେମିତି, ସେ ମୋତେ ବି ତାକୁ ଛାଡ଼ିକି ମୋତେ ଗୋଡ଼େଇ ଆଇଲା। ମୋତେ ଗୋଡ଼େଇ ଆସିଲା ବେଳକୁ ମୋ ଗୋଡ଼ ପଶିଯାଇଛି କଣି ଭିତରେ, ସେ ମୋ ଉପରେ ପୁରା। ମୁଁ ତାକୁ ଫୋପାଡ଼ି ଦେଲି ବାହାରକୁ, ପେଲିଦେଲି, ସେ ପଡ଼ିଗଲା। ତାପରେ ଗୋଟେ କାଠ ଫାଳେ ତାକୁ ବତାରେ ଦୁଇ ପାର ପକେଇଲି, ସେ ସେଠୁ ଘୁଞ୍ଚିଗଲା। ମୋ ପାଖକୁ ଯାଇ ପୁଣି ତାକୁ ଆଉଥରେ କାମୁଡ଼ିଦେଲା। କାମୁଡ଼ିକି ସେଠୁ ପୁଣି ମୋ ପାଖକୁ, ସେ ସେଠୁ ପୁଣି ମୁଁ ଉଠି ଯାଇ ତାକୁ ବାଡ଼େଇଲା ବେଳକୁ ସେ ସେଠୁ ଛାଡ଼ିକି ପଳେଇଲା। ଆମେ ପାଣି ଭିତରେ ଗାଡ଼ିଆ ଭିତରେ ପଶିକି ଘରକୁ ଆସିଲୁ। ପାଣିଆ ପଶିକି ସବୁ ପ୍ରକାର କ୍ଷତି କରୁଛନ୍ତି, ଘରୁ ବାହାରି ପାରିବନି ତୁମେ। ରାତି ସନ୍ଧ୍ୟା 7ଟା ପରେ ସେ ଦୁଆର ମୁହଁରେ ଆସିବେ।
ମଣିଷ ଖିଆର ଆକ୍ରମଣରେ ମହିଳା ଗୁରୁତର। ମହିଳା ଜଣକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କଟକ ନିଆଳି ଥାନା ନିକଟବର୍ତ୍ତୀ ସିଂହ ସାହିର ଅପର୍ଣ୍ଣା ରାୟଙ୍କ ହାତକୁ କାମୁଡ଼ିଲା ଜଙ୍ଗଲୀ ଜନ୍ତୁ। ତେବେ ମହିଳା ଜଣକଙ୍କ ହାତରେ 10ଟି ଷ୍ଟିଚ୍ ପଡ଼ିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। କିଛି ବର୍ଷ ପୂର୍ବେ ନିଆଳିରେ ଜଙ୍ଗଲୀ ଜନ୍ତୁ ଆତଙ୍କ ଖେଳାଇଥିଲେ, ଯାହାର ଭୟ ଲୋକେ ଭୁଲି ନଥିବା ବେଳେ ପୁଣି ଏହି ଜନ୍ତୁଙ୍କ ପ୍ରାଦୁର୍ଭାବ ପଡ଼ିଛି। ବନ ବିଭାଗ ନିଦା ବିଷ୍ଣୁ ପାଲଟିଥିବା ବେଳେ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁଙ୍କୁ ଧରିବାରେ ଅକ୍ଷମ ହେଉଛି। କର୍ମଚାରୀମାନେ କଡ଼ା ପେଟ୍ରୋଲିଂ ମଧ୍ୟ କରୁନଥିବା ଅଭିଯୋଗ ହୋଇଛି।
ଫରେଷ୍ଟ ଡିପାର୍ଟମେଣ୍ଟରୁ 3 ବର୍ଷ ତଳେ କୁହାହେଇଥିଲା ଯେ ପାନ ବର୍ଜ୍ୟରେ ପଶି ସେ ସବୁ ତାଡ଼ିଥିଲେ ବୋଲି, ତାଙ୍କୁ ମାନେ ଯେଉଁ ଖୋଳି ପକେଇଥିଲେ ତାଙ୍କୁ କହିଥିଲୁ। ସେ ଆସିଥିଲେ, ଦେଖିଲେ। ଦେଖିଲା ପରେ ସେ ସେଠୁ କହିଲେ ଯେ ଆମେ ଏଇଠି କିଛି ଏ ଜଙ୍ଗଲରେ କ'ଣ କରିବୁ, ତୁମେ ତ ମାରିକି ଖାଇଦିଅ। ସମ୍ପୂର୍ଣ୍ଣ ରୂପେ ଭୟଭୀତ, ଘରକୁ କେମିତି ରହିବେ କେମିତି ସେଇଟା ଚିନ୍ତା ପଡ଼ିଲାଣି।
ପିଲା ଛୁଆ?
ପିଲା ଛୋଟ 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 ଛୁଆରା କେମିତି ରହିବେ, କ'ଣ କରିବେ? ବାରିପଟକୁ ଗଲେ ତ କାମୁଡ଼ିବ, ଦାଣ୍ଡ ପଟକୁ ଆସିଲେ କାମୁଡ଼ିବ। କ'ଣ ଘର ଭିତରେ 24 ଘଣ୍ଟା ପଶିକି କିଏ କବାଟ ଦେଇକି ରହିବ?
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.